ବିମାନ ସାମିଲ ଅଛନ୍ତି। ବୁଡ଼ାଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନାର ଏହି ପ୍ରଦର୍ଶନ ଦେଖିବାକୁ ମିଳିଛି। ନାଟୋକୁ ପୁତିନ ଦେଖାଇଛନ୍ତି ନାଲି ଆଖି, ଯେଉଁଥିରେ ଛାନିଆ ହୋଇଯାଇଛି ୟୁକ୍ରେନ। ଶକ୍ତି ଦେଖାଇଛି ରୁଷିଆ। ପ୍ରଶାନ୍ତ ମହାସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ। ଅପରେସନ ଜୁଲାଇ ଷ୍ଟର୍ମ ଲଞ୍ଚ ହୋଇଛି। 150 ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ସାମିଲ ଅଛନ୍ତି। ବୁଡ଼ାଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନା ଏହି ପରୀକ୍ଷଣ କରିଛି। ଶକ୍ତିଶାଳୀ ଡ୍ରୋନ୍ ଏବଂ ତା ସହିତ ଯୁଦ୍ଧ ଜାହାଜରୁ ଶକ୍ତିଶାଳୀ ଡ୍ରୋନ୍ର ପରୀକ୍ଷଣ। 120 ଯୁଦ୍ଧ ବିମାନ ଏଥିରେ ସାମିଲ। ବୁଡ଼ାଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। 15,000 ସୈନିକ ପ୍ରଶାନ୍ତ ମହାସାଗରରେ ଜୁଲାଇ ଷ୍ଟର୍ମ ଅପରେସନକୁ ସାକାର ରୂପ ଦେଇଛନ୍ତି। 150 ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ଏଥିରେ ସାମିଲ ହୋଇଛନ୍ତି। ଯେମିତି ଭାବରେ ଅପରେସନ ଜୁଲାଇ ଷ୍ଟର୍ମ କରାଯାଇଛି, ପ୍ରଶାନ୍ତ ମହାସାଗରରେ ନୌସେନା ତାର ଶକ୍ତି ପ୍ରଦର୍ଶନ କରିଛି। ଆପଣ ଜାଣିଛନ୍ତି, ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବର୍ତ୍ତମାନ 3 ବର୍ଷ ପାଖାପାଖି ହେଲାଣି ଏବଂ ତା ଭିତରେ ପ୍ରତିଥର କିଛି ନା କିଛି ଆକ୍ରମଣ ପ୍ରତିଆକ୍ରମଣର ଖବର ସାମ୍ନାକୁ ଆସୁଛି। ଏଥର ରୁଷିଆର ଏହି ଅପରେସନ ଜୁଲାଇ ଷ୍ଟର୍ମ ୟୁକ୍ରେନ ମନରେ ଛନକା ପୂରେଇଛି।